ବନ୍ଧୁ ନବ ଜଳଧର ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର। ତାହାକୁ ରଖିଛ ହରି କେତେ ବିପଦରୁ। ମୋଡ଼ାକ ବେଳକୁ ପ୍ରଭୁ ହେଲ ମହାମେରୁ। ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ। ସାଗର ଯେଣୁ ନାମ କୃପା ସିନ୍ଧୁ। ଧୀରବର କୌତୁକି ଡେରିବେ ଶ୍ରବଣ। ଯାହା ଯାହା ଜାୟମାନ ହେବ ଆଲୋଚନା। ଆପଣ ସାଗର ଯେଣୁ ଖେଦ ତରିଣୀ। ସାଗର ଲଙ୍ଘିଲେ କୂଳ କେତେ ମାଛ ପାଣି। ଯେତେ
ଧରୁନୁ ତାକୁ କାଳି କି ଧରୁନୁ ପଦ ଧରୁନୁ।
ବେତାଳିଆଟା ବେତାଳରେ ଯାଉଛୁ, ଆମେ ଧରିବୁ କଣ?
ଗାଲକୁ ଧାଇଁ ଧାଇଁ କରିଦେବି ଯା।
ଧାଇଁ ଧାଇଁ ନାଇଁ, ଆମେ ଧରିବୁ, ତୁ ଏକା ଧର।
ଏ ଧରୁନୁ ପଦ।
ଆଚ୍ଛା, ତମର କୁଆଡ଼େ?
ଯିବା ନା। ଗାଲକୁ ଟିକେ ଆଇଁଷି ଆଉଁସି ଦେବି।
ଆହା, ହେଲେ ତାଳ। ଆରେ, ଏଇ ଯୋଉ ଗୀତ ବୋଲୁଥିଲେ ସେ ପୁଅ 14 ଅକ୍ଷରେ ଯାଉଥିଲା, ତମେ ବେତାଳରେ ଧରିଲ।
ଏ ଗୀତଟା ମୋ ମନକୁ ଆସିଲାନି। ଏ ଏରିଆ ଗୀତ ଗୋଟାଏ ମୁଁ ଗାଇବି।
ମାନେ ଏଇପଟ ଏରିଆ ଗୀତ ତମେ ଜାଣିଛ?
ହଁ।
ଆଉ ଯଦି ଗାଇବା କଥା ମତେ କହିଥାନ୍ତ, ଆଉ ଭୁଲ କଲ।
ମୁଁ ଦାମିକିଆ କବିଙ୍କର ଗୋଟାଏ ଗୀତ ଆଜ୍ଞା ଗାଇବି।
ତାଳ ଭଗ୍ନ।
କାଳିଆ ପ୍ରଧାନଙ୍କର ତାଳ ସବୁ ଭାଙ୍ଗି ଗୁଣ୍ଡା ହେଇଯାଉଛି, ମୋର କାହିଁ ତାଳ ଭାଙ୍ଗିବ? ହୁଁ, ପୁଅ ଫୁଲ ବେତା ତାଳୁଆ ବା।
ହଁ, ଜଣା ପଡିଲା ବା।
ସାରେ।
ହଁ।
ଗୋଟାଏ ରାମାୟଣ ଭିତରୁ ଭଜନ ପଢିବି।
ଆଚ୍ଛା।
ତାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ।
ଆରେ, ଭଞ୍ଜ ସାହିତ୍ୟ ତମେ ଗାଇବ?
ମଲା।
ଦେଖିବା ପଦଟିଏ କେମିତିଆ ରାମଙ୍କ ବିଷୟରେ ଭଞ୍ଜ ଲେଖିଛନ୍ତି।
ଆଉ ମୁଁ ବା ସେଥିରେ ପିଜି କରିଛି। ଇଏ ପିତୃସତ୍ୟ ପାଳନ କରି ରାମ ଠାକୁର 14 ବର୍ଷ ବନଗାମୀ ହୋଇଛନ୍ତି।
ଆଚ୍ଛା।
ସାଙ୍ଗରେ ଯାଇଛନ୍ତି ପତ୍ନୀ ମାନେ ମା ସୀତା, ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ଜଙ୍ଗଲକୁ ପଳେଇଛନ୍ତି।
ଆଚ୍ଛା।
2-3 ଦିନ ଖଣ୍ଡେ ରହିଗଲେଣି। ଗୋଟିଏ ଭଲ କୁଡ଼ିଆଟିଏ ନିର୍ମାଣ କରି ତା ଭିତରେ ରହିଛନ୍ତି। ଭୋର ଭୋର ରାତି ପାଇଯାଉଛି, ଲକ୍ଷ୍ମଣ ଠାକୁର ଯାଇଛନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ।
ଆଚ୍ଛା।
ମା କୁଡ଼ିଆ ଭିତରୁ ବାହାରି ଏମିତି ଶୀତ ଦିନ କଥା, ଟିକେ ପଥର ଉପରେ ବସି ଖରା ଦଉଛନ୍ତି।
ଆଚ୍ଛା।
ଖରା ଖାଉଛନ୍ତି ଆଉ।
ହଁ ହଁ
ପ୍ରଭୁ ଖୋଜିଲେ, ମୋ ସୀତା ଠାକୁରାଣୀ କୁଆଡ଼େ ଗଲେ?
ଆଚ୍ଛା।
ଯେତେବେଳେ ଖୋଜିଲେ, ବାହାରକୁ ଆସି ଦେଖନ୍ତି ପଥର ଉପରେ ମା ସୀତା ବସିଛନ୍ତି।
ବସିଛନ୍ତି।
ପ୍ରଭୁଙ୍କର ପଦେ ମନେ ପଡ଼ିଗଲା।
ସେଇଠି ଭଞ୍ଜ ଲେଖିଛନ୍ତି।
ସେଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ, ମା କେମିତି ଦେଖାଯାଉଛନ୍ତି। ଯେତେବେଳେ ରାଜଉଆସରେ ଥିଲେ, ତେଲ ଲଗାଉଥିଲେ, ସାବୁନ ଲଗାଉଥିଲେ, ସେଣ୍ଟ ମାରୁଥିଲେ, ପାଉଡର ଲଗାଉଥିଲେ, ଭଲ ଦେଖାଯାଉଥିଲେ। ଜଙ୍ଗଲ ଭିତରେ ମିଳୁନାହିଁ, ଅବାଗିଆ ଦେଖାଗଲାଣି।
ତାହେଲେ ସେଇଠି ପଦଟା ଲାଗିବ।
କବି ସମ୍ରାଟ ଲେଖିଲେ, ମୁଁ ତାକୁ ଗାଇବି।
ଗାଅ।
କହିଲେ, ଆଗ ମୋର ଚନ୍ଦ୍ର ଭଦନୀ।
ଇଏ ଥାଉ। ଭଞ୍ଜ ସାହିତ୍ୟ ବନୁପ୍ରାସ ବୈଦେଶ ବିଳାସ, ନହେଲେ ସୁଭଦ୍ରା ପରିଣୟ ଅନୁପ୍ରାସ।
ଆଜ୍ଞା।
ଆ ଅନୁପ୍ରାସ ଅଛି?
ତମ କତିରେ ସେ ଲେଖା ନାହିଁ।
ଲେଖା ନାହିଁ?
ଆ ଅନୁପ୍ରାସ ଯୋଉ
ଦେଖିଆ, ତମେ ବୋଲିଲ କେମିତି ଆ ଅନୁପ୍ରାସରେ ଗାଉଛ?
ସେଇଟା ମୁଁ ଆମ ଘରକୁ ଦେଇକି ସେ ଚାଲି ଯାଇଛନ୍ତି ସଂସାରକୁ।
ଦେଇକି ଚାଲିଗଲେ।
ଆମରି ଘରେ ଅଛି।
ଆଉ ଦେଖିବା ମୁଁ ବୋଲିଲା।
ତମକୁ ମୁଁ ଦଉନି, ଖାଲି ଶିଖିଯିବ ବୋଲି।
ହଁ,
ଆଗ ମୋର ଚନ୍ଦ୍ର ଭଦନୀ, ସୁନ୍ଦର ଭେସିନୀ, ମନ୍ଦ ହାସିନୀ ଗୋ।
ରାମ ଠାକୁର ସୀତାଙ୍କୁ ଦେଖି କହିଲେ, ଆଗ ମୋର ଚନ୍ଦ୍ରବଦନୀ, ତାପରେ
ମନ୍ଦ୍ର ହାସିନୀ, କୁନ୍ଦ୍ର ବେଶିନୀ ଗୋ। ତାପରେ ଟିକେ ନଜର ପଡ଼ିଗଲା।
ଷଷ୍ଠରୁ ନଷ୍ଟ ଆଉ।
ତାପରେ ନଜର ପଡ଼ିଗଲା ମାଙ୍କର କେଶ ଉପରେ।
ହଁ।
କହିଲେ, କୁଞ୍ଜ କୁଞ୍ଜ ତୁମ କୁନ୍ତଳ ତରଙ୍ଗ ମାଳ ମୋତେ କରେ ଉତ୍ତାଳ ଗୋ।
ରାମ କହିଲେ।
ଶୈଳୀ ଗୋ ଚକ୍ଷୁ କ୍ରୀଡ଼ା ତୁମେ କରୁଛ, ମୋ ମନ ବହୁଛ।
ମଡର୍ଣ୍ଣ ଯୁଗର ସଦନ ଛୁଆ ପାଇଲେ।
ମନ ବହୁଛ, ଛାତି ଦହୁଛ, ପ୍ରାଣ ସ୍ପନ୍ଦନଟା ଭ ଭ, ମୋ ପ୍ରାଣ ସ୍ପନ୍ଦନଟା ଭ ଭ, ଘଣ୍ଟ ଟ ଟ ଘଣ୍ଟ ଟ ଟ ଟ।
ବାୟକ ସିଂହ ଯାହାହେଲେ ଟିକେ ସମ୍ମାନ ଅଛି ବୋଲି ହାତ ଉଠୁନି।
ଆଜ୍ଞା, ମତେ ବାଡ଼ି ପକାନ୍ତୁ।
ଆଉ ଆରେ, ରାମ ଠାକୁର ସୀତାଙ୍କୁ ଦେଖି ପଦ ଗାଇଲେ, ଭଞ୍ଜ ଲେଖିଛନ୍ତି।
ଆଉ କଣ ନା? ଶେଷରେ କହିଲେ ଘଣ୍ଟ ଟ
ବାଜୁଛି। ଆଉ ଭଞ୍ଜ କେତେବେଳେ ଆକୁ ଲେଖିଲେ?
ଏଇଟା ଲେଖିନା।
ବଞ୍ଚି ପାରୁନାହିଁ ମୁହିଁ ଏକା ବଉଳ।
କଣ ଭାବିକି ସେ ଗୋଟେ ଯାହା ତ ଅଳିଆ କରୁଛ କରୁଛ, ଏଠି ଗୋଟେ ଠିଆ ହୋଇଗଲେ ତମେ କାନ୍ଧରେ ହାତ ପକେଇ ଦଉଛ।
ନାଇଁ, ମୁଁ ଭାବିଲି ଗୋଟେ ପଥର ପିଲର ବୋଲି ଟିକେ ଆଉ ଟିକେ ଗୀତ ଶୁଣି ପଡ଼ିବି।
ଓହୋ।
ଆଉ କଣ?
ନାଇଁ, ଜଣା ପଡ଼ିଲାନି, ବସ।
I am sorry.
ତୁମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଏ ଫାଷ୍ଟ କରିଛନ୍ତି ଯେ।
ତୁମରି ପରିକା ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
କଣ ଯାଉଛି ନା?
ମୁଁ ମୁଢ଼ି ହେଲେ ତୁମେ ମିଚର।
ଆଚ୍ଛା।
ମୁଁ ଇଟିଲି କି ତୁମେ ସମ୍ବର। ମୁଁ ମାଛ ହେଲେ ତୁମେ ବେସର। ମୁଁ ଖଟା ହେଲେ ତୁମେ ବିୟର। କାରଣ ତୁମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ।
ଆରେ ଖଗ ରାଧେ ଦିବ୍ୟ ନେତ୍ରରେ ରାଧବ କଳା କାହ୍ନୁ କେମିତି ନାଚନ୍ତି ଶରଧା ବାଲି ଉପରେ ଗୋ ରାଧେ। ଦେଖ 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 ରାଧେ ଦିବ୍ୟ ନେତ୍ରରେ ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି ଶରଧା ବାଲି ଉପରେ ଗୋ ରାଧେ। ଦେଖ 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 ରାଧେ ଦିବ୍ୟ ନେତ୍ରରେ।
ଦେଖ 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 ରାଧେ ଦିବ୍ୟ।